ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନଲାଇନ ଆପ୍ଲାଏ ହେବା ଆରମ୍ଭ ହୋଇଯାଇଛି। କିନ୍ତୁ ଯେତେବେଳେ ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନଲାଇନ କରିବାକୁ ଯାଉଛୁ ୱେବସାଇଟଟିକୁ CSC login କରିକି, ତ ଆମକୁ ବହୁତ ସାରା ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ମାନେ ସେଠାରେ ବହୁତ ସାରା ନୁହେଁ, ଗୋଟିଏ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି ଯେ ଆମକୁ ଯାହାକି ଆମର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଦରକାର ପଡୁଛି। କିନ୍ତୁ ଆମେ କ'ଣ କରୁଛୁ? ବହୁତ ସାରା ପ୍ରକ୍ରିୟା କରୁଛୁ, ଯେମିତିକି ଆମେ ଯାଇକି ଭୁଲେଖରେ ସର୍ଚ୍ଚ କରୁଛୁ। ଭୁଲେଖରେ ମଧ୍ୟ କୌଣସି ଅପଡେଟ୍ ନାହିଁ, କୌଣସି ସେଠାରେ ଯାହାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନର କୌଣସି ସେଠାରେ ଦେଖିବା ପାଇଁ କୌଣସି ଅପସନ୍ ନାହିଁ। କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକର ଭୁଲେଖ ୱେବସାଇଟରେ ସେସବୁ ଅପସନ୍ ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଯେତେ ସବୁ ୱେବସାଇଟ୍ ଅଛି, ତ ସେ ୱେବସାଇଟ୍ ଗୁଡ଼ିକ କ'ଣ ହେଉଛି, ତ କେତେବେଳେ କେତେବେଳେ ସର୍ଭର ଡାଉନ୍ ହେଉଛି। ତ ଆପଣମାନେ ଜାଣିଥିବେ ବର୍ତ୍ତମାନ OSSSC ଏଇ ୱେବସାଇଟଟି କେମିତି ଚାଲୁଛି। ତ ବହୁତ ସାରା ୱେବସାଇଟ୍ ଅଛି, କାଳିଆ ଯୋଜନା ହେଉ ତ ଯାହା ବି ହଉ, ଓଡ଼ିଶା ସରକାରଙ୍କର ୱେବସାଇଟଟି ବହୁତ ସ୍ଲୋ ଚାଲୁଛି, ବହୁତ ଯାହାକି ସେଟା ଗୋଟେ ଛୁଆ, ଜଣେ ଛୁଆ ବି ସେ ୱେବସାଇଟ୍ ଗୁଡ଼ିକୁ ହ୍ୟାକ୍ କରିଦେବ। ତ ଏଠାରେ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଏଇ ଅଛି ଆମର ଭୁଲେଖ ୱେବସାଇଟ୍, ଏଥିରେ ଯାହାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିଟି ଦେଖିବା ପାଇଁ ଏଥିରେ ଯେଉଁ ଅଛନ୍ତି, ତ ଏଥିରେ ସେ ସବୁ ଅପଡେଟ୍ କରିଦେବା ଦରକାର। ଯେଉଁମାନେ ଏହାକୁ ଅପଡେଟ୍ କରାଉଛନ୍ତି କିମ୍ବା ଏହାର ଉତ୍ତରାଧିକାରୀ ମାନେ ଯେଉଁମାନେ ଏହାର ଭାର ସମ୍ଭାଳୁଛନ୍ତି, ସେମାନେ ଏହାକୁ ସୁବିଚାର କରିକି ଏଥିରେ ଆଡ୍ କରିଦେବା ଦରକାର, ଯାହାଫଳରେ କି ଆମ ଓଡ଼ିଶାର ଲୋକମାନେ ଯେଉଁମାନଙ୍କର ଜମି ଅଛି, ସେମାନେ ତାଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଦେଖିପାରିବେ। କିନ୍ତୁ ତାହା କରାଯାଉ ନାହିଁ। ଅନ୍ୟ ରାଜ୍ୟ ଗୁଡ଼ିକର ଭୁଲେଖ ୱେବସାଇଟ୍ରେ ସେ ସବୁ ଅଛି। ତ ଯଦି ଆପଣ ଯାହାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିଟି ଖୋଜୁଛନ୍ତି ଭୁଲେଖ ୱେବସାଇଟକୁ ଯାଇକି, ଦେନ୍ ଆପଣଙ୍କୁ ସେଠାରେ ଦେଖିବାକୁ ମିଳିବ ନାହିଁ। ମୁଁ ବହୁତ ସାରା ଚେଷ୍ଟା କରିସାରିଛି। ତ ଯେତେବେଳେ ଏହାର ଅପଡେଟଟି ଆସିଯିବ ବା ଯେତେବେଳେ ଏହାର ସବୁ କିଛି ଦେଖେଇ ଦିଆଯିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଦେବି। ତ ଯଦି ଆପଣ ବର୍ତ୍ତମାନ ସମୟରେ ସେଇ ଆଇଡିଟି ଖୋଜୁଛନ୍ତି ଭୁଲେଖ ୱେବସାଇଟରେ, ଦେନ୍ ଆପଣ ପାଇପାରିବେ ନାହିଁ। ତ ଏହା ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ବନେଇଥିଲି। ତ କାହିଁକି ନା ବହୁତ ସାରା ଭିଉଅର୍ସ ପଚାରୁଛନ୍ତି ଯେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି କେଉଁଠି ପାଇବା, କେଉଁଠି ପାଇବା। ମୁଁ ମଧ୍ୟ ତାହା ଖୋଜିବାକୁ ଚେଷ୍ଟା କରିଥିଲି, ବଟ୍ ପାଇଲି ନାହିଁ। ତ ଯଦି ଆପଣ ଖୋଜୁଛନ୍ତି, ତାହେଲେ ପାଇବେ ନାହିଁ। ଆପଣଙ୍କୁ ଯଦି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିଟି ଦରକାର ଅଛି, ତାହେଲେ ଆପଣ ତହସିଲ ଅଫିସକୁ ଯାଆନ୍ତୁ, ଆପଣଙ୍କର ପଟା, ପର୍ଚା, ଜମି, ROR ଏସବୁ ଧରିକି ଯାଆନ୍ତୁ ଏବଂ ସେଠାରୁ ରେଜିଷ୍ଟ୍ରେସନ କରିକି ଆପଣ ଯାହାକି 50ରୁ 100 ଟଙ୍କା ଦେଲା ପରେ ସେମାନେ ଆପଣଙ୍କୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିଟି ସେଠାରୁ ଦେଇପାରନ୍ତି। ତ ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ ଉପରେ ଦବାଇ ଦିଅନ୍ତୁ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।